ଆଜି ସଣ୍ଡେ ଅଛି, ମୋର ଆଜି ଛୁଟି ଅଛି। ଆଉ ଆଜି ଭାବୁଛି ଯାଉଛି ଘର ପାଖରେ ମାଛବାଲା ଆସିଛି, ମାଛ ଟିକେ ନେଇ ଆସିବା। ବୋଉ ତାର ମାଛ ବନେଇବ, ଆପଣଙ୍କୁ ଦେଖେଇବି। ଆଉ ମୁଁ ସେତିକି ଭିତରେ ମାଛ ନେଇ ଆସେ, ଭିଡ଼ିଓଟା ଦେଖେଇବି ଆପଣ ସେତିକି କଣ୍ଟିନ୍ୟୁ ଥାନ୍ତୁ। Bye bye. ଆଉ ମୁଁ ଆସିଗଲି ମାଛ ଆଣିବା ପାଇଁ। ଆଉ ଘର ପାଖରେ ମାଛ ଅଛି। ତେଲ ଗରମ ହେଇଗଲା। ଦେଖନ୍ତୁ, ମାଛ ଭଜା ହେଉଛି। ବୋଉ ଦେଖନ୍ତୁ, ମାଛ ଭାଜୁଛି। ବୋଉ, ଅନା ଟିକେ ଟିଭିରେ ଆଖି ପଡୁଛି। ମାଛ ଭଜା ହେଇଗଲା। ମାଛ ଭଜା ହେଇଗଲା। ଏବେ ଟିକେ କିଛି ପଖାଳ ଖାଇଦେବା। ମାଛ ଭଜା ଦେଖିକି ଆଉ ରହି ହେଲାନି, ଆମେ ଟିକେ ପଖାଳ ଖାଇବା। ପଖାଳ ଖାଇଲା ପରେ ତାପରେ ବୋଉ ଆଉ ମାଛ ତରକାରୀ କେମିତି କରୁଛି ଆପଣଙ୍କୁ ଦେଖେଇବି। ପଖାଳ ଖିଆ ସରିଗଲା। ଏବେ ବୋଉ ମାଛ ତରକାରୀ କରିବ, ଦେଖନ୍ତୁ। ଏବେ ପିଆଜ। ଆଜି ହବ ମାଛ ବେସର। ପିଆଜ ପକେଇକି ଟମାଟୋ ପଡ଼ିଲା। ମସଲା ଏବେ ପକାଯିବ, ସୋରିଷ ମସଲା ପାଉଡ଼ର ଟିକେ ପଡ଼ିଲେ ମିଶେଇଯିବ। ମସଲାଟା ହେଇ ଆସିଲାଣି, ଏବେ ପାଣି ଦିଆଯିବ। ଏବେ କିଛି ସମୟ ତାକୁ ଢାଙ୍କିଦେବା। ଫୁଟିଲା ପରେ ମାଛ ପଡ଼ିବ, ତାର ମାଛ ତରକାରୀ ମାଛ ବେସର ଦିଆ ହେଇଯିବ। ଆଉ ଆସିଲାଣି, ଏବେ ମାଛ ପକେଇଦେବା। ଏବେ ନେଇଦେବା ଆସ୍ତେ ଆସ୍ତେ।
ଉଠ, ଦାଦା ତିଆରି ଦେ ଭାତ ଦିଟା ଦେ।
ହାଇ କରିଦେ।